ନମସ୍କାର, ସାରା ଦିନର ଖବର ସହିତ ନନଷ୍ଟପ୍ ଆଟ୍ 7ରେ ମୁଁ ରାଜା ଉଦିତ ନାରାୟଣ। ଦେଖିବା ହେଡଲାଇନ୍ସ। ସୂର୍ଯ୍ୟ ପାତ୍ର ହେଲେ ଷୋଡ଼ଶ ବିଧାନସଭାର ନୂଆ ବାଚସ୍ପତି। ଉପସ୍ଥିତ ନଥିଲେ ବିଜେପି ବିଧାୟକ। ଗୃହର ମର୍ଯ୍ୟାଦା ରଖିବା ପାଇଁ କରିବେ ଉଦ୍ୟମ, କହିଲେ ସୂର୍ଯ୍ୟ। ଶୋଚନୀୟ ପରାଜୟ ପରେ ବି କମୁନି କଂଗ୍ରେସର କେ। ହେମାନନ୍ଦ ଏବଂ କାହ୍ନୁ ଲେଙ୍କାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ଦଳରେ ତୁଙ୍ଗ ନେତାଙ୍କ ମଧ୍ୟରେ ଚାଲିଛି କାଦୁଅ ଫୋପଡ଼ା। ସୋମବାର ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ପ୍ରକାଶ ପାଇଲା ବିଜ୍ଞପ୍ତି। ସେପଟେ ଯୁକ୍ତ 2ରେ ନାମ ଲେଖା ପାଇଁ ଜୁନ୍ 6ରୁ ଅନଲାଇନ୍ ଆବେଦନ। ସିଙ୍ଗାପୁରରେ ଚାକିରି ଦେବା ନାଁରେ କୋଟି କୋଟି ଟଙ୍କା ଠକେଇ। ଗଞ୍ଜାମ ଜିଲ୍ଲାର ଶତାଧିକ ଯୁବକ ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ। ଦେଖିବା ଏମ୍ବିସି ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। କଂଗ୍ରେସ ପ୍ରାର୍ଥୀ ମନୋଜ ଜେନା ହତ୍ୟାକାଣ୍ଡ ଘଟଣା, ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କଲା ବ୍ରହ୍ମପୁର ପୋଲିସ। ଖସିଗଲେ ଆଉ ତିନି ଅଭିଯୁକ୍ତ, ଦୁଇ ମାଉଜର ଜବତ। ଏବଂ ରାଜ୍ୟର ବିଭିନ୍ନ ସହରରେ ଅଗ୍ନିଶମ ବିଭାଗର ଚଢ଼ାଉ। ବ୍ରହ୍ମପୁର, ରାଉରକେଲା ଏବଂ ବାଲେଶ୍ୱର କୋଚିଂ ସେଣ୍ଟରରେ ରେଡ୍। ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରିବାକୁ କଡ଼ା ନିର୍ଦ୍ଦେଶ।